ବନ୍ଧାପଥର ଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ହରଭଙ୍ଗା ବ୍ଲକ ବନ୍ଧାପଥର ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଜି ହାଇସ୍କୁଲ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଆଜି ଦିନ 10 ଘଣ୍ଟା ସମୟରେ ବନ୍ଧାପଥର ଗ୍ରାମର ଶୈବପୀଠରୁ ମଶାଲ ଶୋଭାଯାତ୍ରା ବାହାରି ପ୍ରଥମେ ଗ୍ରାମ ପରିକ୍ରମା କରି ପଡ଼ିଆ ନିକଟରେ ପହଞ୍ଚିଥିଲା। ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କୁ ମଶାଲ ପ୍ରଦାନ କରାଯାଇଥିଲା ଓ ପଡ଼ିଆରେ ଶ୍ରୀମତୀ ପ୍ରଧାନ ମଶାଲ ସ୍ଥାପନ କରିଥିଲେ। ମଶାଲ ସ୍ଥାପନ ପରେ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ପତାକାକୁ ସରପଞ୍ଚ ଶ୍ରୀମତୀ ପ୍ରଧାନ ଉତ୍ତୋଳନ କରି ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିବା ଘୋଷଣା କରିଥିଲେ। ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମେତ ବନ୍ଧାପଥର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବନ୍ଧାପଥର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ସମିତି ସଭ୍ୟା ଶ୍ରୀମତୀ ଗୀତାଞ୍ଜଳି ବାରିକ, ନାୟବ ସରପଞ୍ଚ ବସନ୍ତ ଭୋଇ ଓ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଅତିଥି ଭାବରେ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ବରୁଣ ପ୍ରଧାନ, ସମାଜସେବୀ ଗୌତମ କୁମାର ପ୍ରଧାନ ଓ ବିଭିନ୍ନ ବିଦ୍ୟାଳୟର ଗାଇଡ଼ ଶିକ୍ଷକମାନେ ପ୍ରତିଯୋଗିତା ଆୟୋଜନରେ ସହଯୋଗ କରିଥିଲେ।